ଡେବ୍ୟୁ ଟୁର୍ଣ୍ଣାମେଣ୍ଟରେ ଇତିହାସ, ଟାଇଟଲ ହାତେଇଲା ଟାଇଟନ୍ସ, ରେକର୍ଡ କଲା ଗୁଜୁରାଟ। ଆଇପିଏଲ 2022ର ନୂଆ ବାଦଶାହ ହେଲା ଗୁଜୁରାଟ। ଫାଇନାଲରେ ରାଜସ୍ଥାନକୁ 7 ୱିକେଟରେ ହରାଇ ମାରିନେଲା ବାଜି। ଟିମ୍ ପକ୍ଷରୁ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପ୍ରଦର୍ଶନ ଥିଲା ଚମତ୍କାର। ଅଲରାଉଣ୍ଡର ପ୍ରଦର୍ଶନ ବଦଳରେ ଚାମ୍ପିୟନ ହେଲା ଦଳ। ନିରାଶ କଲେ ବଟଲର, କମାଲ କଲେ କ୍ୟାପ୍ଟେନ୍ ହାର୍ଦ୍ଦିକ ଆଣ୍ଡ କୋ। ରବିବାର ଥିଲା ଆଇପିଏଲ୍ର ମେଗା ମୁକାବିଲା। ଏହି ମୁକାବିଲା ଥିଲା ଜବରଦସ୍ତ। ଚାମ୍ପିୟନ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇଥିଲେ ଦୁଇ ଟିମ୍। ତେବେ ଫେଲ୍ ମାରିଗଲା ସବୁ ଅନୁମାନ। ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇ ଚାମ୍ପିୟନ ହେଲା ଗୁଜୁରାଟ ଟାଇଟନ୍ସ। ଗୁଜୁରାଟ ଟାଇଟନ୍ସ ମାତ୍ର 131 ରନ୍ର ଲକ୍ଷ୍ୟକୁ ପିଛା କରି 18.1 ଓଭରରେ ଜିତି ନେଇଥିଲା ମ୍ୟାଚ୍। ଗୁଜୁରାଟ ପକ୍ଷରୁ ଶୁଭମନ ଗିଲ୍ 43 ବଲ୍ରୁ କରିଥିଲେ 45 ରନ୍। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଚମତ୍କାର ଅଲରାଉଣ୍ଡର ପ୍ରଦର୍ଶନ କରି 30 ବଲ୍ରୁ 34 ରନ୍ ସହ ନେଇଥିଲେ 3 ୱିକେଟ୍। ଆଇପିଏଲ୍ ପୂର୍ବରୁ ଗୁଜୁରାଟ ଟାଇଟନ୍ସକୁ ସବୁଠୁ ଦୁର୍ବଳ ଦଳ ଭାବେ କରାଯାଉଥିଲା ବିବେଚନା। ରାଜସ୍ଥାନ ରୟାଲ୍ସ ସମେତ ଦିଲ୍ଲୀ କ୍ୟାପିଟାଲ୍ସ ଓ କୋଲକାତା ନାଇଟ୍ ରାଇଡର୍ସ ଟାଇଟଲ ଦାବିଦାର ବୋଲି ହେଉଥିଲା ଚର୍ଚ୍ଚା। ପ୍ରଥମ ମ୍ୟାଚ୍ରେ ଅନ୍ୟତମ ନୂଆ ଦଳ ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ ସହଜରେ ପରାସ୍ତ କରିଥିଲା ଟାଇଟନ୍ସ। ଏହାପରେ ଆଉ ପଛକୁ ଫେରିନଥିଲା ପାଣ୍ଡ୍ୟା ବାହିନୀ। ଗୋଟିଏ ପରେ ଗୋଟିଏ ମ୍ୟାଚ୍ ଜିତି ଚାଲିଥିଲା। ଟାଇଟନ୍ସର ପ୍ରଦର୍ଶନରେ ସମାଲୋଚକଙ୍କର ହୋଇଯାଇଥିଲା ମୁହଁ ବନ୍ଦ। ପ୍ରତ୍ୟେକ ମ୍ୟାଚ୍ରେ ଜଣେ ଜଣେ ନୂଆ ବିଜେତାଙ୍କ ଆବିର୍ଭାବ ଘଟିଥିଲା। ଲିଗ୍ ପର୍ଯ୍ୟାୟରେ ସର୍ବାଧିକ 10ଟି ମ୍ୟାଚ୍ ଜିତି ଟାଇଟନ୍ସ ହାସଲ କରିଥିଲା 20 ପଏଣ୍ଟ। ପ୍ରଥମ କ୍ୱାଲିଫାୟରରେ ରାଜସ୍ଥାନ ରୟାଲ୍ସକୁ ହରାଇବା ପରେ ଟାଇଟନ୍ସ ଟାଇଟଲ ଦାବିଦାର ରୂପେ ଗଣା ହୋଇଥିଲା। ସମଗ୍ର ଟୁର୍ଣ୍ଣାମେଣ୍ଟରେ ସ୍ୱତନ୍ତ୍ର ରୂପେ ଉଭା ହୋଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ତାଙ୍କ ନେତୃତ୍ୱ ଦକ୍ଷତା ସମସ୍ତଙ୍କୁ ଚକିତ କରିଦେଇଥିଲା। ଚତୁର ରଣନୀତି ପ୍ରୟୋଗ କରିବା ସହ ଦଳଗତ ପ୍ରଦର୍ଶନକୁ ପ୍ରାଥମିକତା ଦେଇ ପାଣ୍ଡ୍ୟା ସାଉଁଟିଥିଲେ ପ୍ରଶଂସା। Bureau report, Pramya News 7.com।